ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଭଲ୍ ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ। ଆପଣମାନେ ବି ମା ସମଲେଇଙ୍କର କୃପାରୁ ସବୁବେଲେ ଭଲ୍ ଥାଉନ୍ ଆଉ ନୂଆଖାଇ ଲାଗି ନୂଆ ହେଇକିରି ସବୁବେଲେ ଚକ୍ ଚକ୍ ଥାଉନ୍। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ଗୋଟେ ଫେରିବାଲାଟେ ଆଇଥିଲା। ତ ଇନ ଆମର୍ ମନୀଷାର ସେମିଜ୍ ନାଇଁ ଥାଇ, ତ ଏଇଟା ମୁଇଁ ସେମିଜ୍ ବାଛୁଛେଁ। ଆଉ ଏଇଟା ସେ କେଡ଼େ ଖୁସି ହେଇଯାଉଛେ ଦେଖୁନ୍। ତାର୍ କାଣା ତାର୍ ଯେ କିନି ଯାହା ବି କିନି ଦିଅ, ସେ ଦିନେ ନ ଦୁଇ ଦିନ ନାଇଁ କରେ, ପୁରା ଫାଡ଼ି ନେସି। ତ ଏଇନ ଦେଖୁନ୍, ବଡ଼ ଛୁଆ ପଲେଇ ଆଇଲା ଆଉ ସେ କହୁଛେ ତାର୍ ଲାଗି ଖାଲି ଘିନି ଦେବୁ, ମୋର୍ ଲାଗି ବି ଘିନି ଦେ। ତ ତାର୍ ବି ପ୍ୟାଣ୍ଟ ନାଇଁନ ଦେଖ, ତ ପ୍ୟାଣ୍ଟ ମାନେ ଯେନ୍ଟା ଦେଖଉଛେ ସବୁ ନିକର୍ ପ୍ୟାଣ୍ଟ ବାଗିର୍ ଅଛେ। ତ ସେଥିର୍ଲାଗି ବୋଲିକିରି ସେ ସେଟା ଇନ ଦେଖୁଛେ। ଆଉ ଗୋଟେ ଏଇଟା ଆମର୍ ଏଇ ପାଖରେ ଏଇଟା ନାନୀ କି ବହେନଟେ ଲାଗବେ, ନୂଆ ହେଇକିରି ରହେସନ୍ ଇନ। ତ ସେମାନେ ମାନେ ସମସ୍ତେ ଇନ ଅଛନ୍ ଆଉ ଇନୁ ଆମେ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ଆଏ, ପୁରା ସକାଲୁ ନ ସେ ଆନିଥିଲା ବିକି। ତ ଇନ ଆମେ ଏଇଟା ଆମର୍ ଘିନା ବିଚନା ଚାଲିଛେ ଆଉ ଦେଖା ଦୁଖି ଚାଲିଛେ। ଘିନୁ ଘିନୁ ନାଇଁ ଘିନୁ, ତ ଆପଣମାନଙ୍କୁ କହିଥିଲି ନା, ଘିନୁ ଘିନୁ ନାଇଁ ଘିନୁ, କେନ୍ ନୂଆଟା ଟିକେ କେନ୍ ପସରା ବାଲା କି କେନ୍ ଦୁକାନ ବାଲା ଆଇଲେ ପୁରା କି ଯେନ୍ତା କି ଆମର୍ ସମସ୍ତେ ପେକ୍ ହେଇଯିସୁଁ ଆଉ ସମସ୍ତେ ଭିଡ଼ ଭାଡ଼ ହେଇଯିସୁଁ, ଦେଖୁଁ ଦେଖୁଁ ଦେଖସୁଁ ଖାଲି ନାଇଁ ଘିନଲେ ବି ବୋଇଲି। ତ ହେନ୍ତା ଏ। ବାକି ଆଜ ନାଇଁ ଦେଖବାର୍ ନ, ଖାଲି ଖାଲି ନାଇଁ ଦେଖବାର୍, ଘିନମୁ ବି। ତ ଇନ ଦେଖନ୍ତୁ, ଏଇଟା ବଡ଼ ଛୁଆ କହିଲା କି ମତେ ନୂଆଖାଇଲେ ଗୋଟେ ଡ୍ରେସ୍ଟେ କିନି ଦେ କହେଲା। ତ ଏ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଆଉ ଏଇଟା ବୋଲୁଛେ କିନି ସାଢ଼େ କେତେ କା 360 ବୋଲୁଛେ। ତ ଏଇଟାକେ ବଡ଼ ଛୁଆ ପସନ୍ଦ କରୁଛେ, ବାକି ମୋର୍ ପସନ୍ଦ ତ ନାଇଁନ। ମତେ ତ ରେଡ୍ କଲର୍ ହେନ୍ତେ ପସନ୍ଦ ବି ନାଇଁ ଲାଗେ। ବାକି ସମସ୍ତେ ଏଇଟା ପସନ୍ଦ କଲେ, ତ ସେ ଛୁଆ ବି ପସନ୍ଦ କଲା। ମୁଇଁ ଏଇଟା ନେମି ବୋଇଲା ବେଲେ ଦେଖ ସିନା ତୋର୍ ଇଚ୍ଛା ବୋଇଲି, ତାର୍ ଇଚ୍ଛା ସେ ପିନ୍ଧବା, ଫିର୍ ମୁଇଁ ମୋର୍ ପସନ୍ଦରେ ଆନିଦେମି ବେଲେ ଫିର୍ ମୁହଁ ଫୁଲାବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ସେନ ନାଇଁ ବେଶୀ କିଛି ନାଇଁ କହିନ। ତ ଏଇ ଯେନ୍ଟା ବି ଗୋଟେ ଠିଆ ହେଇଛନ୍ ଦେଖନ୍ତୁ, ଏଇଟା ଯେନ୍ ଛୁଆଟେ ଧରିଛନ୍, ସେ ବି କହିଲେ କି ଏଇଟା ବଢ଼ିଆ ଦିଶୁଛେ, ଏଇଟା ଭଲ୍ ଦିଶୁଛେ, ଆଉ ଏଇଟା ନେ ବୋଇଲେ। ତ ସେ ବୋଇଲା, ସେ ବି ପସନ୍ଦ କଲା, ଏଇଟା ନେମି ବୋଇଲା। ତ ଦେଖନ୍, ତାର୍ ପ୍ୟାଣ୍ଟ ସାଙ୍ଗେ ଲେଗିସ୍ ଲେଗିସ୍ କରିକିରି ସେ କହୁଛେ ମତେ, ମାନେ କି ଆମେ 200 ଟଙ୍କାରେ ଦେବୁ ବୋଲିଥିଲୁ, ବାକି 200 ଟଙ୍କାରେ ଆଜକାଲ କାଣା ମିଲୁଛେ? ବାକି ସେ ଗୋଟେ ନାନୀଟେ ମନା ବି କରିଥିଲେ, ନାଇଁ ନେ ରେ, ନାଇଁ ନେ, 200 ଟଙ୍କା ନାଇଁ ମିଲବା ମିଲବା ବୋଲିଥିଲେ। ତ ହେନ୍ତା ବେଶୀ ଭିଡ଼ ଭାଡ଼ ହେଲେ ବି କିନି ଭଲ୍ ନୁହେଁ। ଦେଖନ୍ତୁ, ସେ କହୁଥିବା ଗୋଟେ କଥା, ସେ କହୁଥିବା ଗୋଟେ କଥା, ତ ବଡ଼ ଲୋକର କଥା କାଟି ନାଇଁ ହୁଏ ନା କି ମନା କରି ବି ନାଇଁ ହୁଏ। ତ ସେଥିର୍ଲାଗି ବୋଲିକିରି କିନି ମୋର୍ ବି ମନ୍ ଅଛି। ବାକି ଦେଖ, ଏଇଟା ମୁଇଁ ସକାଳୁ ସକାଳୁ ଉଠିଛେ, ମୋର୍ ମୁଡ଼୍ ଦରଦ ଦଉଥିଲା ନା ବେଲେ କିନି ମୋର୍ ମୁହଁଟା ପୁରା ଧୁନ୍ଦରାଲା ଧୁନ୍ଦରାଲା ହେଇଛେ। ମୋର୍ ହେନ୍ତା ହେସି, ସକାଲେ ମୋର୍ ମୁହଁଟା ଫୁଲିଗଲା ବାଗିର୍ ହେସି ରାତି ବେଲେ ଯଦି ମୁଡ଼୍ ଦରଦ ଦେବା ବେଲେ। ତ ଦେଖନ୍ତୁ, ଏଇଟା ଘରକେ ପଲେଇ ଆଇଲୁ ଆଉ ଘରେ ଟିକେ ଆପଣମାନକେ ଦେଖେଇ ଦେଇଛୁଁ ଖଟେ ପକେଇକିରି। ତ ଦେଖନ୍ତୁ, ଏଇଟା ସେ ସେମିଜ୍ ଚାରିଟା ଘିନଲେ ଆଉ ଏଇଟା ଗୋଟେ ଡ୍ରେସ୍ଟେ କରି କିଣିଲା। ଡ୍ରେସ୍ଟା କେନ୍ତା ଲାଗଲା ବି ଆପଣମାନେ ବତାବେ। ମତେ ତ ଏତେ ଖାସ୍ ନାଇଁ ଲାଗଲା, ବାକି ଛୁଆର ପସନ୍ଦ ଅଛେ ବେଲେ କାଁ କରି ମନା କରମି ବୋଇଲି। ଆଉ ତ ଦେଖନ୍ତୁ, ଏଇଟା ଘରକୁ ଆମେ ପଲେଇ ଆଇଲୁ ଆଉ ଚାଲ୍ ଜଲ୍ଦି ଆଉ ପଇସା ନେଇଦେବୁ ବୋଲଛେ। ଏଇଟା ମୁଇଁ ଆସୁଛେ ଘରକେ ଆଉ ଏଇଟା ଘରକେ ଆସିଗଲୁନ। ତାରପରେ ଆମର ଗିନା ବେଜନା ଚଲିଗଲା, ସରିଗଲା, ଚଲିଗଲା ବୋଲଛେ, ସରି, ସରିଗଲା। ତାରପରେ କିନି ମୋର୍ ନାନା ଘରର ଗୋଟେ କିନି ଗୋଟେ କୁନି ବେବିଟେ ହେଇଥିଲା। ତ ସେମାନଙ୍କର କିନି ଆଜିକା ଏକ୍ସିଆ କରୁଥିଲେ। ଏକ୍ସିଆ ବେଲେ କିନି ଲକଡାଉନ୍ ଫକଡାଉନ୍ ଲାଗି ଆଉ କିନି ଖାନି ଚାଷ୍ ବାସ୍ ଲାଗି, ଲକଡାଉନ୍ ତ ଖୋଲିଗଲାନ ଯେ ଫେର୍ ବି କିନି ଚାଷ୍ ବାସ୍ ଲାଗି କିନି ସେ ତାର୍ ମା ଘରର୍ ଲୁକେ ନାଇଁ ଆସୁଁ ବୋଇଲେ, ସେ ଯେନ୍ ମୋର୍ ନାନାର ପୁଅର ତାର୍ ମାନେ କି ଶାଶୁ ଘରର୍ ଲୁକେ। ତ ସେମାନେ କିନି ଆଉ ଇହାଦେ ନାଇଁ କରୁନ, 5-6 ମାସ ହେଲେ ଯାଏ ଆମେ ଭାତ ଖୁଆ ସେ ଚୁଟିଆ ମାନେ କି ଭାତ ଖୁଆ ବୋଲେ ସବୁ କିଛି କର୍ମା, ବଡ଼ ଭୁଜି ଭୁଜା ଦେମା ବୋଇଲେ। ତ ଏଇଟା ଆମେ ଯାଉଛୁଁ ନାନା ଘରକେ। ତ ଦେଖନ୍, ଏଇଟା କିନି ଓଭର ବ୍ରିଜ୍ର ପୁରା ତଲେ ଦେଖନ୍, ଯେନ୍ଟା କି ବ୍ରିଜ୍, ଓଭର ବ୍ରିଜ୍ ଆପଣମାନକେ ମୁଇଁ ଦେଖେଇ ବି ଥିଲି, ଦୁଇଥର କି ତିନିଥର ଦେଖେଇଛେଁ। ବାକି ଏଇଟା କିନି ପୁରା ତଲେ ତଲେ ଦେଖନ୍ ଯାଉଛୁଁ, ଆଉ ଇନ କିନି ଡର ବି ଲାଗୁଛେ ଆମକୁ। ଆଉ କେତେ ଲୋକ୍ କିନି ମରି ହଜେଇ ନା ଯାଏସନ୍। ତ ଇନ ଦେଖନ୍ତି, ତଲେ ତଲେ ଚେପେ ହେଇଯାଏସନ୍ କେତେ କେତେ ଲୋକ୍। ମୁଇଁ ବି ତ ଦେଖି ବି ପକେଇଛେଁ ମୋର୍ ଆଖିରେ, ଥରେ ଯାଇଥିଲି ଆଉ ଗୋଟେ ପିଲାଟେ ପୁରା ଚେପେ ହେଇଯାଇଥିଲା। ତ ହେ ତଲେ ତଲେ ଦେଖନ୍ତୁ କେନ୍ତା ଜଙ୍ଗଲ ହେଇଛେ ଦେଖନ୍ତୁ, ଡର ବି ଲାଗୁଛେ ଯିବାର୍ ଲାଗି। ବାକି ଆମେ କିନି ରୋଡ଼ ବାଟୁ ଗଲା ବେଲେ କିନି ବହୁତ ଲେଟ୍ ହେଇଯିବା, ପୁରା କିନ୍ଦରି କିନା ଗଲା ବେଲେ କାହିଁ ସେ କଟାପାଲି ଆଡ଼ୁ କିନ୍ଦରି କିନା ଯିବାର ପଡ଼୍ସି ରୋଡ଼ ବାଟୁ ଗଲେ। ତ ସେଥିର୍ଲାଗି ବୋଲିକିରି ଇଟା ଆମେ ବାଇପାସ୍ରେ ଛିଙ୍ଗଲି ଛୁଙ୍ଗଲା କରି ଯାଉଛୁଁ। ଦେଖନ୍ତୁ, ଏଇଟା ଯେନ୍ ଫୁଲ୍ ଫୁଲା ଏଥର ନା ଫୁଟ୍ସି କାଏଁ ସେ ଯେନ୍ତା କି ଘାସ ମାନକେ। ତ ଏଇ ଦୁଇ ଭାଇ ବହେନ୍ କିନି ମାଲ୍ ଲଡ଼ି ଲଡ଼ି ଯାଉଛନ୍, ସେ ଫୁଲ୍ ତୁଲି ତୁଲି ଯାଉଛନ୍। ଆମେ କହୁଛେଁ ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାନ କହୁଛନ୍। ତ ଦେଖନ୍ତୁ, ବ୍ରିଜ୍କେ ବି ପଛଆଡ଼ୁ ଟିକେ ଦେଖେଇ ନେଇଛେଁ। ଫିର୍ ଘାଏ ଇଆଡ଼େ ଯେନ୍ଟା ଗୋଟେ ଖମା ବାଗିର୍ ଉଠୁଛେ, ଏଇଟା ଯେନ୍ଟା ଏବେ ଦେଖି ପାରୁଛନ୍ ଆପଣମାନେ, ସେଟା କିନି ନୂଆଟା ଗୋଟେ ବ୍ରିଜ୍ ବନବା। ତାରପରେ ଏଇଟା ଦେଖନ୍ତୁ କିନି ଏବେ ଗୋଟେ ନୂଆ ମନ୍ଦିରଟେ ବନିଛେ ରାସ୍ତାରେ, ହନୁମାନ ମନ୍ଦିରଟେ ଏବେ ବନିଛେ ନୂଆ ହେଇକିରି। ମୁଇଁ ତ ଏଇଟା ବହୁତ ଦିନ ପରେ ଆଇଲି, ଆଉ 2 ବର୍ଷେ ପରେ ଏଇଟା ମୋ ନାନା ଘରକେ ଯାଉଛେଁ। ସେ ମୋର୍ ଭାଇର ବିହାଘରକେ ଯାଇଥିଲି, ଆଉ ଏଇଟା କିନି ଫେର୍ ମୁଇଁ ଯାଉଛେଁ। ଆଉ ସବୁବେଲେ ଯାଇ ନାଇଁ ହୁଏନ, ଆମର୍ ଇନୁ ସେ କିନି 3 କିଲୋମିଟର ହେଇଯିବା, ତ ଆମେ ଚାଲି ଚାଲିକିରି ଯାଉଛେଁ। ତାଙ୍କର୍ ଆଡ଼େ କିନି ବସ୍ ମଟର ବି ନାଇଁ ଚଲେ। ତ ଦେଖନ୍ତୁ, ଏଇଟା କେନ୍ତା ହେଇଛେ ରାସ୍ତା ତାଙ୍କର୍ ଆଡ଼ର୍, ପୁରା ଜଙ୍ଗଲ ବାଗିର୍ ହେଇଛେ ସବୁଆଡ଼େ। ତ ଏଇଟା ଗୋଟେ କିନି ସେଇଟା କାଣା ବୋଲସନ୍ ଗା, ଇଟା ଭାଟା। ଏଇଟା ଗୋଟେ ଦେଖନ୍ତୁ କିନି ଇଟା ଭାଟା ଏ। ଆଉ ଇଟା ପହେଲା କିନି ଧାନ ମିଲ୍ ଥିଲା, ହେଲେ ଇହାଦେ କିନି ଇଟା ଇଟା ଭଟା ବନିଗଲା। ତ ଦେଖନ୍ତୁ, ଇନ ଇଟା କେତନି କେତନି ସାରା ଅଛେ। ଦେଖନ୍ତୁ, ବହୁତ ସାରା ଇଟା ଅଛେ। ଦେଖନ୍ତୁ, ଇନୁ କିନି ଯାହା ଦରକାର ପଡ଼୍ସି ସମସ୍ତେ ନେସନ୍। ଆଉ ଇଆଡ଼େ ଦେଖନ୍ତୁ, ଇଟା ସବୁ ଇଟା ହେଇଟା ନୁହେଁ ଧାନ ମିଲ୍, ଆଉ ଇହାଦେ ଏଟା ଇଟା ମିଲ୍ ହେଇଗଲା ବୋଲନ୍। ତ ଇଆଡ଼େ ଦେଖନ୍ତୁ, ଲୋକମାନେ ଅଛନ୍ ଯେମାନେ କି ଇଟା ଉଣ୍ଟି ବନାସନ୍। ଆଉ ମୁଇଁ ଚାଲି ଚାଲି ଯାଉଛେଁ ତ କିନି ଟିକେ ଭିଡ଼ିଓ ହଲି ଯାଉଛେ। ଆଉ ଚାଲି ଚାଲି ଗଲେ ତ ସମସ୍ତଙ୍କର ଭିଡ଼ିଓ ହଲସି, ମୋର୍ କାଣା। ତ ଏଇଟା ଦେଖନ୍ତୁ, କେତେ ଜଙ୍ଗଲ ଭିତରେ ସେମାନେ ଅଛନ୍ ଯେ କିନି ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ, ବାକି ବହୁତ ବଢ଼ିଆ ଲାଗ୍ସି ମାନେ ଯିବାର୍ ଲାଗି। ମୁଇଁ ଆପଣଙ୍କୁ କହିଥିଲି ନା, ଗଛ ପତର ଲାଗିଥିଲେ କେତେ ସୁନ୍ଦର ଲାଗ୍ସି। ତ ହେନ୍ତା ମତେ ବହୁତ ଖୁସି ଲାଗ୍ସି ଯିବାର୍ ଲାଗି ହେ ଆଡ଼କେ, ଲେକିନ୍ ଏତ୍କି ଏନ୍ତା ଲାଗ୍ସି ଯେ କିନି ଚାଲି ଚାଲି ଯାଇକିରି ଅଥା ହେଇଯିମା। ତ ହେନ୍ତା ଦେଖନ୍ତୁ, ଇଆଡ଼େ କିନି କେନ୍ସି ଗାଡ଼ି ମଟର ବି ନାଇଁ ଯାଏ। ଆଉ ଯେନ୍ଟା ବି ତାଙ୍କର ନିଜ ନିଜର ଗାଡ଼ି ମଟର ଅଛି, ସେଠି ବାହାରିକିରି ଆଏସନ୍। ଆଉ ଓଭରବ୍ରିଜ୍ ଯେନ୍ଟା ଆପଣମାନଙ୍କୁ ଦେଖାଲି, ସେନ୍କେ ଆସବେ ହେଲେ ଯେ ସେମାନେ ଗାଡ଼ି ମଟର ପାଇବେ, ନାଇଁ ହେଲେ ତାଙ୍କର ପଡ଼ାରେ ଆଉ କିଛି ନାଇଁ। ତ ଦେଖନ୍ତୁ, କେନ୍ତା ଜଙ୍ଗଲ ଲାଗିଛେ। ଇନୁ କିନି କାହାକେ କେ ନେଇକି ଯିବା କିଛି ଟାନିକିରା ବି କେ ଜାନି ନାଇଁ ପାରନ୍। ତ ଦେଖନ୍ତୁ, ହେନ୍ତା ଜଙ୍ଗଲ ଭିତରେ ସେ ମୋର୍ ନାନା ଘରେ ଅଛନ୍, ହେଲେ କାଁ କର୍ମା। ତାଙ୍କର ଗାଁକେ କହେସନ୍ କିନି ଚାର୍ ଦଲା ବୋଲସନ୍। ତ ସେଟା ଗୁଟେ ଆନ୍ଧ୍ରା ଘରର ଜାଗା ଥିନ ରହେସନ୍। ବହୁତ ବଡ଼ଟେ ଗୁଟେ ଆନ୍ଧ୍ରା ଘର, କଣ୍ଟାପାଲିର ଆଗେ ଆଗେ ଗୁଟେ ଯେନ୍ ଅଛେ, ଯେନ୍ଟାକି ଆମର ବଜାର ହେସି ତାର୍ ଡେବ୍ରି ସାଇଡ଼୍କେ। ଇଆଡ଼ୁ ଯଦି ଯିମା ଆମେ ବରଗଡ଼ ଆଡ଼େ ବେଲେ ଡେବ୍ରି ସାଇଡ଼୍କେ ଗୁଟେ ବଢ଼ିଆଟେ ଆନ୍ଧ୍ରା ଘରଟେ ଅଛେ, ଆପଣମାନେ ଦେଖିଥିବେ, ଗାଡ଼ି ମଟର କେତେ କେତେ ଲାଗିଥିସି। ତ ସେ ଆନ୍ଧ୍ରାର ଜାଗା ଏ। ଆଉ ଖେତ୍ ବାଡ଼ି ବି ଇଆଡ଼େ କେତେ କେତେ ଅଛି। ଆଉ ସେ ନାନା ଘରେ ବି ସେ ଆନ୍ଧ୍ରା ଘରର ଜାଗାରେ ରହୁଛନ୍। ତ ଦେଖନ୍ତୁ, ଏଇଟା ନାନା ଘର ପଲେଇ ଆଇଲୁ, ଟିକେ ଟିକେ ଘର ଦ୍ୱାର ବି ଦିଶି ଗଲା। ଆଉ କେନ୍ତା ଘର ଦ୍ୱାର ମାନେ ବି ଅଛେ ଦେଖନ୍ତୁ। ଆଉ ଦେଖ ଏଇଟା ସବୁ, ଆଉ ଛୁଆ ଦୁଇଟା ମାର୍ ଲଡ଼ି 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 ଯାଉଛନ୍। ବହୁତ ଭଲ ଲାଗ୍ସି ନା ଏନ୍ତା ଜାଗା ମାନକେ ବୁଲି ମାନେ କି ଯେନ୍ତା ଲାଗ୍ସି କି ଗୋଟେ ପାର୍କକେ ବୁଲି ଯାଉଛେଁ କି କେନ୍ ଗୋଟେ ଭଲ୍ ଜାଗାକେ ବୁଲି ଯାଉଛେଁ ବାଗିର୍ ଲାଗ୍ସି। ତ ହେଥିର୍ ଲାଗି ବୋଲିକିରି ଦେଖ, ଏଇଟା ମୋ ନାନା ଘରର ବୋଧେ କୁକୁରେ ଆମକୁ ଦେଖଲା କି ଦେଖନ୍ତୁ କେନ୍ତା ହଉଛେ। ତାରପରେ ଏଇଟା ମୁଇଁ ନାନା ଘରକେ ପହଞ୍ଚି ଗଲି ଦେଖନ୍ତୁ। ଆଉ ଇନ ଦେଖନ୍ତୁ କେନ୍ତା କରବେ ଯେ ମାନେ ସମସ୍ତେ। ମୁଇଁ କିନି କେତେ ଦିନ ପରେ ଗଲେ କିନି କେତନି କେତେ ଖୁସି ହେସନ୍ ପୁରା। ଦେଖନ୍ତୁ, ମୋ ନାନା କେନ୍ତା ଚୁମା ଦଉଛେ ମତେ, ମୁଇଁ ବି ତାକେ ଟିକେ ଚୁମା ଦେଇଦେଲି। ତ ହେନ୍ତା କରସନ୍। ଆଉ ଏଇଟା ବି ଗୋଟେ ନାନା, ଏଇଟା ଗୋଟେ ଦାଦା, ଦେଖନ୍ତୁ ମଜାକ କରସନ୍ ମତେ କେତନି କେତେ। ଏଇଟା ଯେନ୍ଟାକି ପଲେଇ ଗଲେ ମତେ ବହୁତ ମଜାକ କରସନ୍ ସବୁବେଲେ, ଯେନେ ବି ଦେଖିବେ। ତ ମୁଇଁ ତାକେ ଦାଦା ବୋଲସିଁ, ତ ଦାଦା ନାନୀ ଯେନ୍ଟାକି ବୋଲସନ୍। ତ ସେ ମତେ ଟିକେ ନାତେନ୍ ମାନଙ୍କୁ ଟିକେ ଆମର ଆଡ଼େ ମଜାକ କରସନ୍। ଆପଣମାନଙ୍କର ଆଡ଼େ କରସନ୍ କି ନା କରସନ୍ କେ ଜାଣିଛେ। ତ ମତେ ସେ ନାତେନ୍ ବୋଲିକିରି ମାନସନ୍, ତ ମଜାକ କରସନ୍। ତ ଏଇଟା ଦେଖନ୍, ସେଆଡ଼େ ଗୋଟେ ଯେନ୍ଟା ବସିଛନ୍ ମୋ ନାନା, ମାନେ ମୋର୍ ପାଖେ ବସିଛନ୍ ମୋ ନାନା, ଯେନ୍ଟା ମୁଟାଟା ଦେଖିଲେ ଆପଣ, ଏଇଟା ଯେନ୍ଟା ମୁଇଁ ସାଙ୍ଗେ ସଟିକିରା ବସିଛନ୍ ମୋ ନାନା ଏ, ମୋର୍ ବାପାର କିନି ମାନେ କି ବହେନ୍ ବେଲେ ମୋର୍ ବାପାର ନାନାର ଝି ବେଲେ ମୋର୍ ବାପାର ବହେନ୍ ବେଲେ ମୋର୍ ନାନା। ଆଉ ତାଙ୍କର୍ ଲାଗି ବୋଲିକିରା ନ କିନି ମୁଇଁ ଇନେ ଯେନ୍ ବିହା ହେଇଛେଁ, ମାନେ କି ତାର୍ ବାପାକେ, ତ ତାପରେ ମାନେ ମତେ ଠିକ୍ କରିଥିଲେ। ଆଉ ତାଙ୍କର୍ ଘରକେ ମୁଇଁ ଆସିଥିଲି ବେଲେ ନ ମତେ କିନି ମୋର୍ ଇ ଶାଶୁ ଘରର୍ ଲୁକେ ଦେଖିଲେ ଆଉ ମତେ ପସନ୍ଦ ପାସନ୍ଦ କଲେ, ତ ବିହା ହେଲେ। ତ ସେଥିର୍ଲାଗି ବୋଲିକିରି ମୋର୍ ନାନା ଘରେ ନ ମୋର୍ ମାନେ କି ଯେନ୍ଟା କି ମାନେ କି ଠିକ୍ ବିହାଘର ଠିକ୍ କରିଛନ୍। ତ ସେ ବି ମତେ ବହୁତ ମାନସନ୍, ବହୁତ। ନିଜ ନାନା ଆଉ ନାଇଁ ମାନବାକେ, ବାକି ତାର୍ ବାପାକେ ନା ଭାଇ କହେସନ୍, ଅଲଗା ଅଲଗା ତାଙ୍କର୍। ମୁଁ ପହେଲାରୁ ତାଙ୍କର୍ ଚିହ୍ନା ଜନାର, ତ ତାର୍ ବାପାକେ ଭାଇ କହେସନ୍, ତ ମତେ ଭାଞ୍ଜି କହେସନ୍। ବେଲେ କିନି ଆମର୍ ଟିକେ ଉଲ୍ଟା ଉଲ୍ଟା ଏ। ତ ମତେ ଭାଞ୍ଜିଟା ଭାଞ୍ଜି କହେବୁ ଆଉ ଭାଇ ଭାଇ ବନା କହିଦେବୁ ନା ବୋଲିକିରା ମୋ ନାନାକେ କହେସି। ତ ହେନ୍ତା କରିକିରି ସେ କାହାକେ କହେସି, ତୋତେ ଭାଇ କହେ, ତୁଇ ମୋର୍ ଭାଇ ନେ ରହିଛୁ ତ ତୋତେ ମୁଇଁ ଭାଇବ କହେମି, ଏନ୍ତା କହେମି, ସେନ୍ତା କହେମି, ଛୁଆମାନକେ ଭାଞ୍ଜି କହେମି, କେତେ କଥା କହି ପକାସି। ଆଉ ଇନ ମତେ ହେନ୍ତା ବି କହୁଛନ୍, ଯେନ୍ଟାକି ଗୋଟେ ବୁଢ଼ୀଟେ ବସିଛନ୍ ଦେଖ, ସେଟା ନାନୀ ଆହାତ। ଆଉ ସେ ନାନୀ କିନି ଆମର୍ ଗାଁ ପାଖର, ତ ମୋର୍ ବାପାର କିନି ସେ ବି ନାନା ଆହାତ, ତ ସେ ମତେ କହୁଛନ୍। ତ ଇନ ଦେଖନ୍, ନାନା କେନ୍ତା କରୁଛେ। ମତେ ଚାହା ପିଇବ ଚାଲ ଘରକେ ବଏଲା, ତ ଘର ଭିତରକେ ପଲେଇ ଆଇଲୁ। ତ ଇନ ଦେଖ ତ ମତେ କହୁଛେ କି କେନ୍ତା ତୁଇ ଏନ୍ତା ଏନ୍ତା କରି ପକାଲୁ, କେତେ ଏତେ କଥା ଶିଖିଗଲୁ, କେନ୍ତା କରି ପକାଲୁ, ହେନ୍ତା ଏନ୍ତା କହୁଛେ। କେତେ କଥା ତୁଇ କହୁଥିସୁ ଭିଡ଼ିଓ ଥି ବୋଲଛେ। ତ ହେନ୍ତା ତ ଭିଡ଼ିଓ ଥି ତ ସବୁ କିଛି କହେସନ୍ ନା, ହେନ୍ତା ଥୋଡ଼େ ନା କି ପଦେ କହିକିରା ଚୁପ୍ ରହିସନ୍। ସେଟା ନାନା କହୁଛେ, ତୁଇ କେତେ କଥା ଲାଗ୍ସୁ, ତୋର୍ ମୁହଁ ମୁହାଁ ଚିଆସି କି ନାଇଁ ଚିଆ ବୋଲିକିରା ସେ ମତେ ମୋର୍ ମୁହଁ ମୁହାଁ ମୋର୍ ଗାଲଗୁଲା ଚିପି ପକଉଛେ। ତ ହେନ୍ତା କରୁଛେ। ତାଙ୍କର୍ ଗୋଟେ କେଡ଼େ ସୁନ୍ଦର ମିଟୁଟେ ଅଛେ ଦେଖନ୍। ତ ଦେଖ ଦିନ ନାନା କାଁ ବୋଲଛେ, ମୁଇଁ କାଟି ଦେଇଛେଁ ତାର୍ ଆୱାଜ। ସେ କହୁଛେ କି ହାଏ, ଆଉ ମୋର୍ ଭାଞ୍ଜିକେ ସାହାଯ୍ୟ କର, ମୋର୍ ଭାଞ୍ଜିକେ ଆଗକେ ବଢ଼, ମୋର୍ ଭାଞ୍ଜିକେ ସପୋର୍ଟ କର କହୁଛନ୍। ତ ହେନ୍ତା ମୁଇଁ ଆପଣମାନକେ ସବୁବେଲେ ସପୋର୍ଟ ମାଗସି। ଆଉ ଦେଖନ୍, ମୋର୍ ବି ଯାହା ଲୋକମାନେ ଅଛନ୍, ଯାହା ମୋର୍ ନାନା ମାମୁଁ ଅଛନ୍, ସମସ୍ତେ ଆପଣମାନଙ୍କୁ ସପୋର୍ଟ ମାଗସନ୍। ଆଉ ଆପଣମାନେ ବି ମତେ ହେନ୍ତା ଟିକେ ସପୋର୍ଟ କରନ୍ ଆଉ ଆଗକେ ବଢ଼ନ୍। ଆଉ କିନି ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରି ପକଉନ୍। ଯଦି ଲାଇକ୍ ନାଇଁ କରି ବେଲେ ବି ଜଲ୍ଦି ଜଲ୍ଦି ଲାଇକ୍ କରି ପକଉନ୍। ଆଉ ଯେ ନୂଆ ଅଛନ୍ ବେଲେ ବି ସେମାନେ ସବସ୍କ୍ରାଇବ୍ କରି ପକଉନ୍। ତ ହେନ୍ତା ଦେଖୁନ୍, ଏଇଟା ନାନାର ଝି ଚାହା ବନଉଛେ, ସରି, ନାନା ବୋଲଛେ, ନାନାର ଝି ଚାହା ବନଉଛେ, ଯେନ୍ଟାକି ଆମର୍ ଲିସା। ତ କେତେ ମତେ ମୋନାଲିସା, ମନୀଷା ବୋଲି କମେଣ୍ଟ କରସନ୍। ତ ଏଇଟା ଗୋଟେ ଆମର୍ ମୋନାଲିସା, ମୋନାଲିସା ତ ନୁହେଁ, ଲିସା ଏ। ବାକି ଆମର୍ ଘରେ ଅଛି ମୋର୍ ସାନ ଝିର ନାମ ମନୀଷା। ତ ମୋନାଲିସା ନାନୀ ଫେର୍ ନାନୀ ତ ନାଇଁ ଲାଗନ୍, ଦେଖବାରେ ବହେନ୍ ଲାଗୁଛନ୍।
ତ ଦେଖବାର୍ ତ ସେ ବହେନ୍ ଲାଗୁଛନ୍। ତ ଦେଖନ୍ତୁ, ଏଠାନେ ଏଇଟା ଆମର ଲିସା ଆଉ ତାଙ୍କର କୁନି ବେବି, ଆଉ ଏଇଟା ମୋର୍ ଭାଇବ, ଯେନ୍ଟା କି ମୋର୍ ତାଙ୍କର ଯାହାର ସେ ବେବିର ମା। ତ ସେ ମାନେ କି ମୋର୍ ବହେନ୍ ବି ଆଉ କି ମୋର୍ ଭାଇବ ବି, ବାକି ମୁଇଁ ବହେନ୍ ନ ମାନସି, ସେ ବି ଗୋଟେ ନାନାର ଝିଏ, ଏନ୍ତା ନାଇଁ ସେ କିନି ଆମର୍ ଘରର୍ ଘରର୍ ନ ସମସ୍ତେ ବିହା ହେଇଛନ୍। ତ ସେ ବି ଦେଖନ୍ତୁ, ଏଇଟା ନାନାର ଝିଅ ଇହାଦେ କଲେଜ କରୁଛେ। ତ ଆଜ୍ ତାର୍ ଏକ୍ଜାମ୍ ଥିଲା, ତ ଆଏଲା, ମତେ କହୁଛେ, ଆଜ୍ ଏକ୍ଜାମ୍ ଥିଲା ନାନୀ, ଆଉ ଏଇଟା ଇହାଦେ ଏଛେନ୍ ଆଇଛେଁ ବଏଲା। ତ ମତେ ଡର୍ ଲାଗୁଛେ। ଦେଖନ୍ତୁ, ମୁଇଁ କିନି ଛୋଟ୍ ଛୁଆ ଧରି ନାଇଁ ଜାନେ, ମତେ ବହୁତ ଡର୍ ଲାଗ୍ସି। ଇହାଦେ ବି ମୁଇଁ ଧରି ନାଇଁ ଜାନେ। ଆଉ ଯେନ୍ଟା ବି ମୋର୍ ଇଶା ମନୀଷା ଦୁଇଟା କିନି, ସେମାନଙ୍କୁ କିନି ମୋର୍ ଶାଶ୍ ଥିଲେ ବେଲେ କିନି ସବୁବେଲେ ସେ ଧରା ଧରି କରୁଥିଲେ। ଆଉ କିନି ମୁଇଁ ଯେତେବେଲେ ବି ଜାଣା କରେ, ଖାଲି ଶୁଏଇକିରି ସବୁ କାମ୍ କରି ନଉଥିଲି। ତ ମୁଇଁ ବେଶୀ ଧରି ନାଇଁ ଜାନେ, ଡର୍ ଲାଗ୍ସି। ଏଇଟା ଗୁଟେ ଦେଖନ୍ତୁ ନିନିଟିଏ କେନ୍ତା। ଆଉ ଏଇଟା ଯେନ୍ଟା ବସିଛନ୍, ଏଇଟା ବି ଗୁଟେ କିନି ଏଇଟା ଆମର କାଣା କି ନାନା ସେ ବି, ବାକି ତାର୍ ବାପା ଘରେ ତାଙ୍କୁ କାକି ବୋଲସନ୍। ଆମର ଆଡ଼େ ତ କାକି ବୋଲସନ୍, ଇଆଡ଼େ କିନି କାକି କାକାର କନ୍ୟାକେ ଝିଅ ବୋଲସନ୍। ତ ସେ ବି ମତେ ପଚରଉଛନ୍, କେତେ ଦିନ ଥି ଆସୁ, ଏନ୍ତା କରସୁ, ସେନ୍ତା କରସୁ କହେସନ୍। ତ ଦେଖନ୍ତୁ ନା, ମୋର୍ ଭାଇବ ଏଇଟା କାଣା କରୁଛେ, ଖୁରିଗିନା ଗୁନି କାଣା ମାଜବେ, ତ ସେଥିର୍ଲାଗି ବୋଲିକିରା ଏଇଟା ବାହାର କରୁଛନ୍। ବାକି ମୁଇଁ ଭାଇବ ନାଇଁ କହେ, ବହେନ୍ କହେମି କହେସିଁ। ତ ସେ ମତେ ଆସ ଯ ବୋଲସି, ମୁଇଁ ତାକେ ଆ ଯା ବୋଲସି, ନହେଲେ ଭାଇମାନଙ୍କୁ ଆସ ଯ ବୋଲସନ୍। ତ ନିଜର୍ ବହେନ୍ କେ ହେଲେ କାଣା, ନାନାର ଝିଅ ସେଟା ବି, ତ ସେଥିର୍ଲାଗି ବୋଲିକିରି ମୁଇଁ ବହେନ୍ ତତେ ବହେନ୍ ନ କହେମି ଗା, ଆଉ ଭାଇବ ବୁବା ନାଇଁ କହେ ବୋଇଲି। ତ ହଁ ଗୋ, ତମକୁ ଜାଣା ମନ୍ ଲାଗ୍ବା ତାଣା କହେବ ବୋଲସି। ତ ଏଇଟା ଦେଖନ୍, ତାଙ୍କର କୁନି ବେବିକେ ମୁଇଁ ଧରିଛେଁ, ପୁରା କେତେ ନି କେତେ ଶୋଇ ପଡୁଛେ। ଆଉ ମୋର୍ ଭାଇ ବାଗି ନ ଦିଶୁଛେ ଦେଖନ୍। ଆଉ ମୁଁ ସେ ଭାଇ କିନି ଶୋଇଥିଲା, ନାଇଁ ଉଠି ନାଇଁ ଥାଇ, ତ ସେଥିର୍ଲାଗି ତାକେ ମୁଇଁ ଭିଡ଼ିଓରେ ନାଇଁ ଆନି। ମାମୁଁ ବି ନାଇଁ ଥାଇ, କେନ୍ ଆଡ଼େ ଗୁଟେ ପଲେଇଥିଲେ। ଆଉ ନାନା ଆଉ ତାଙ୍କର ଝିକେ ଖାଲି ମୁଇଁ ଆଣିଛେଁ ଭିଡ଼ିଓରେ। ଆଉ ଇନ ଏଇଟା ଆମେ ଘାଏ ବସଲୁ, ବେଶୀ ବେଲ୍ ନାଇଁ ରହିନ। ଫେର୍ ଆମକୁ ତ ହେନ୍ତେ ଅନ୍ଧାର ହେଇଗଲା, ଅନ୍ଧାର ବେଲେ 6:30 ହେଇଗଲା ଆସୁନ୍ ଆସୁନ୍, ତ ଆମେ ଲେଟ୍ ଯାଇଥିଲୁ। ତ ଦେଖନ୍ତୁ, ଏଇଟା ମୋର୍ ନାନା, ଦୁହି ନାନା କେନ୍ତା ବସିଛନ୍। ଆରଟା ତ ମୋର୍ ନିଜ ନାନା ଯେନ୍ଟା ଦେଖାଲି ଆପଣମାନକେ, ଯେନ୍ଟା କି ସେ ସାଇଡ଼୍ରେ ବସିଛନ୍ଟା, ଆଉ ମଝିରେ ଯେନ୍ଟା ବସିଛନ୍ଟା ତାଙ୍କର୍ ପଡ଼ାର ନାନା ଅନ୍। ତ ହେମାନେ ମୁଇଁ ଯେବେ ଗଲେ ନା କେତେ କଥା ପଚରାସନ୍। ଆଉ ଇନ ଦେଖନ୍ତୁ, ମୁଇଁ ଏଇଟା ଆମର୍ ନନୀମାନକୁ କହୁଛେଁ, ଦେଖରେ କେନା ସୁନ୍ଦର ବେବି, କେତେ ସୁନ୍ଦର ହେଇଛେ ବୋଲିକିରି କହୁଛେଁ। ଏଟା ବି ଠିଆ ହେଇଛେ, ଏଟା ଗୁଟେ କିନି ଭଞ୍ଜାର ଏ ମାନେ ଯେନ୍ଟା କି ମାନେ କି ଝି, ତ ସେ ମତେ ନାନୀ ବୋଲସି, ତ ମୁଇଁ ମତେ ନାନୀ ନାନୀ ନ ଡାକସି। ଏଇଟା ଗୁଟେ ବୋହୂ ଘରର ଗୁଟେ ବଲଦ। ଏଇନା ଦେଖନ୍ତୁ କେନ୍ତା ମୋ ରଖିଛନ୍, କେନ୍ତା ଜାଗା ଦେଖନ୍ତୁ। ଏଇଟା ଯେନ୍ଟା କି ପୁରା ଇଆଡ଼େ ଯେନ୍ଟା ଛେକା ଛୁକି ହେଇଛେ, ସିଆଡ଼େ ଏକଉକା ଯାଏସନ୍ ମୋ ନାନା ଘରେ, ତାଙ୍କର ବି ଲାଟ୍ରିନ୍ ବାଥରୁମ୍ର ସୁବିଧା ନାଇଁନ। ଏଇଟା ଗୋଟେ ଯେନ୍ଟା ଦେଖନ୍ତୁ ବୋହୂଟେ, ବହୁତ ସୁନ୍ଦର ବୋହୂ ଆନ୍ତ, ବହୁତ ଭଲ୍ ବୋହୂ ଆନ୍ତ, ମତେ ବହୁତ ମାନସନ୍। ଯିମି ବେଲେ ପୁରା ମତେ ସୁଆଁଲି ପକଉଥିବେ, ଧରି ପକଉଥିବେ, ଏତେ ଦିନ ହେଇଗଲା ନାଇଁ ଆସ କାଇଲୁ, ଆସବାର୍ ବି ଇଚ୍ଛା ନାଇଁ ଲାଗେ କାଇଲୁ କହେସନ୍। ତ ଇଆଡ଼େ ଦେଖନ୍ତୁ, ଏଇଟା ମୋ ନାନା ଘରେ ଖୁରିଗିନା ମାନସନ୍, କେତେ ଜଙ୍ଗଲ ଭିତରେ ରହୁଛନ୍ ଦେଖନ୍, ପୁରା ବହୁତ ଭଲ୍ ଲାଗ୍ସି। ଜଙ୍ଗଲ ହେଲେ କାଁ ହେଲା ନା, ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ କିନି ତାଙ୍କର୍ ଘରକେ କିନି ଯେତେବେଲେ ମୁଇଁ ଏତ୍କି ଦୂର କେନ୍ତା ବିହା ହେଇକିରି ଆଇଲି ସେଟା ବତେଇ ଦଉଛେଁ ଆପଣମାନକେ। ମୁଇଁ ନାନା ଘରକେ ପହିଲା ଆଇଥିଲି, ନାନା ଘରକେ ମତେ କିନି ଇନ ମୋର୍ ଶାଶ୍ ଘରର୍ ଲୁକେ ଦେଖିଲେ ଆଉ ମତେ ପସନ୍ଦ କଲେ, ତ ଆଉ ନାନା ଘର ସାଙ୍ଗେ କଥାବାର୍ତ୍ତା ହେଲେ। ତ ମୁଇଁ ତ ଏତ୍କି ଦୂର ତ ନାଇଁ ଆସେଁ ବୋଲୁଥିଲି, ଆମେ ଭାବି ବି ନାଇଁ ଥିଲି କି ଯିବି ବୋଲିକିରି। ହେଲେ କାଁ କର୍ମା, ଯାହାର ଭାଗ୍ୟେ ଯେନ ଥିସି କିନି ସେନ ହେସି ହିଁ ହେସି, ଜଙ୍ଗଲ ଭିତରେ ହେବାର୍ ଥିଲେ ବି ହେସି ବୋଲସନ୍ ତାର୍ କଥା ଏ। ତ ସେଥିର୍ଲାଗି ବୋଲିକିରି ମୁଁ ଏତ୍କି ଦୂର ହେଇଗଲା। ତ ମୋ ନାନା ମତେ ସବୁବେଲେ କହେସି, ତତେ ମୁଇଁ ଅଲଗା ନାଇଁ ଦେଖିଥି ବେଲେ ଭଲ୍ ହେଇଥାଇ, ପାଖେ ଦେଖିରା ଟିକେ ବି ମୋର୍ ଘର ଦ୍ୱାର ନାଇଁ ଆସୁ ବୋଲସି। ତ ଚାଲନ୍ ଫିର୍ ଭିଡ଼ିଓକେ ଇନେ ନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ ଟେ କରିନେବେ, ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ମିଲମା। ଟାଟା।